ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିବସ। ତେଣୁ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ସିଧାସଳଖ କହିଲେ ମାତ୍ର ବିଧାୟିକା ବାଙ୍ଗିରିପୋଷିର ସଞ୍ଜଳି ମୁର୍ମୁ ଏବଂ ବିଧାୟକ ସିଦ୍ଧାନ୍ତ ମହାପାତ୍ର ୟାଙ୍କର ପ୍ରଶ୍ନର ଉତ୍ତର ମୁକେଶ ମହାଲିଙ୍ଗ ଦେଉଥିବା ବେଳେ, ମାତ୍ର ଏଇ ଦୁଇ ଜଣଙ୍କର ପ୍ରଶ୍ନ ଉତ୍ତର ଚାଲିଥିଲା ବେଳେ ବିରୋଧୀମାନେ ଯେହେତୁ ସେଇ ପୁରୁଣା ପ୍ରସଙ୍ଗ ଚାଷୀ ଏବଂ ଧାନ ମଣ୍ଡିରେ ଯାହା ସମସ୍ୟା ଲାଗି ରହିଛି, ଏସବୁକୁ ଉଠାଇ ଗୃହକୁ ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ସ୍ପଷ୍ଟୀକରଣ ଦାବି କରିଥିଲେ ସରକାରଙ୍କଠାରୁ, ଯେମିତି ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଯେହେତୁ ବାରମ୍ବାର ବାରମ୍ବାର ବାଚସ୍ପତିଙ୍କ ଅନୁରୋଧ କ୍ରମେ ନିଜ ଆସନକୁ ଫେରିବା ପାଇଁ ବାରମ୍ବାର ବାଚସ୍ପତି କହିବା ପରେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଡ଼ି ବସିଥିଲେ, ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ରକ୍ଷା କରିଛନ୍ତି। ତେଣୁ ଏନେଇ କ'ଣ ରହିଛି ପ୍ରତିକ୍ରିୟା ଉଭୟ ମୁଖ୍ୟ ବିରୋଧୀ ବିଜେଡ଼ି ଏବଂ ବିଜେପିର, ଆସନ୍ତୁ ଦେଖିବା।
ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ବିଷମ ସମସ୍ୟା, ଉତ୍କଟ ସମସ୍ୟା ଭାବରେ ଉଭା ହୋଇଛି ଧାନ କିଣାକୁ ନେଇକି। ଦୀର୍ଘ 4 ମାସ ହେଲା ଏ ସରକାର ଚାଷୀଙ୍କୁ ପ୍ରତାରଣା କରି ଚାଲିଛନ୍ତି। ଚାଷୀ ତାର ଧାନ ନେଇ ମଣ୍ଡିରେ ବସିଛି, ଖରା ବର୍ଷା ଶୀତ କାକରରେ ରାତି କଟଉଛି, ସରକାର ମଉଜ କରୁଛନ୍ତି। ଏବଂ ମୁଁ ଅତ୍ୟନ୍ତ ଦାୟିତ୍ୱବାନ ସହିତ କହିବାକୁ ଚାହେଁ, ଏ ସରକାର ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି ଚାଷୀର ଧାନ କେମିତି କିଣା ନଯିବ। ଏଇଥିପାଇଁ କରିଛନ୍ତି, ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି, ତାର ଗୋଟିଏ ଇଞ୍ଜିନ୍, ମୂଳ ଇଞ୍ଜିନ୍ ଯେଉଁ କେନ୍ଦ୍ରରେ ରହିଛି, ସେମାନେ ଚାହୁଁନାହାନ୍ତି ଧାନ କିଣାଯାଉ ବୋଲି। ଧାନ ପର୍ଯ୍ୟାପ୍ତ ପରିମାଣରେ ଗତ ବର୍ଷ ଲୋକମାନେ, ଆମର ଚାଷୀମାନେ ଉତ୍ପାଦନ କରିଥିଲେ। ସେମାନେ ଭାବିନଥିଲେ ଯେ ଏତେ ଧାନ ଏ ବର୍ଷ ମଧ୍ୟ ଉତ୍ପାଦନ ହେବ। ତେଣୁ ଅଧିକ ଧାନ ଉତ୍ପାଦନ ହେବା ଫଳରେ ସେମାନେ ଯେଉଁ 800 ଟଙ୍କାର ଇନପୁଟ୍ ସବସିଡ଼ିର ଘୋଷଣା କରିଥିଲେ, ତାହା ଦେବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ସେଇଥିପାଇଁ ଜାଣିଶୁଣି ଧାନ ବିକ୍ରିର ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି। ଇଏ ଗୋଟେ ଷଡ଼ଯନ୍ତ୍ରର ଅଂଶ ବିଶେଷ। ଚାଷୀ ଦୀର୍ଘ ଦିନ ଧରିକି ମଣ୍ଡିରେ ବସି ରହିବ, ତାର ଧାନ ବିକ୍ରି ହେବ ନାହିଁ, ମିଲରମାନଙ୍କୁ ଲଗେଇ ଦିଆଯିବ ଧାନ ନ କିଣିବା ପାଇଁ। ତାପରେ ବାଧ୍ୟ ହୋଇକରି ଚାଷୀ ମଣ୍ଡିରୁ ଯାଇକି ଖୋଲା ବଜାରରେ ଅଭାବୀ ବିକ୍ରି କରିବ ଏବଂ ସେମାନେ ତାଙ୍କର ଲକ୍ଷ୍ୟ ପୂରଣ ହୋଇଗଲା, ଆଉ ଚାଷୀ ନାହାନ୍ତି କହିକି ଏଥିରୁ ଓହରିଯିବେ। ଇଏ ହେଉଛି ସରକାରୀ ଷଡ଼ଯନ୍ତ୍ର। ୟା ବିରୁଦ୍ଧରେ ସାରା ଓଡ଼ିଶାରେ ଯେଉଁ ଚାଷୀ ଆଜି ରାସ୍ତାରେ ବସିଛନ୍ତି, ତାର ସ୍ୱର ହୋଇକି ଆମେ ବିଧାନସଭାରେ ପ୍ରତିନିଧିତ୍ୱ କରୁଛୁ ଏବଂ ବିଧାନସଭାରେ ଆମେ ଏଇ ଷଡ଼ଯନ୍ତ୍ର ପାଇଁ ଦାୟୀ କରୁଛୁ ସରକାରଙ୍କୁ ଏବଂ ବିଶେଷ କରି ଯିଏକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଲଗାତାର ଭାବରେ ଆଳୁଠାରୁ ଆରମ୍ଭ କରିକି ଧାନ ପର୍ଯ୍ୟନ୍ତ ସବୁଥିରେ ବିଫଳ ହୋଇଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସରକାର ନିଃସର୍ତ୍ତ ଭାବରେ ଚାଷୀଙ୍କ ପାଖରେ କ୍ଷମା ମାଗନ୍ତୁ, ସବୁ ଧାନ 3100 ଟଙ୍କାରେ କେମିତି କିଣିବେ ତାର ବ୍ୟବସ୍ଥା କରନ୍ତୁ। ତାପରେ ଯାଇକି ବିଧାନସଭା ସଚଳ ହେବ, ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା ହେବ। ଏ ଆଲୋଚନା ନ କରିବାର ମୂଳ କାରଣ ହେଲା, ଚାଷୀମାନଙ୍କ ସହିତ ମଧ୍ୟ ସରକାର ଆଲୋଚନା କରୁନାହାନ୍ତି। ସରକାରୀ ସ୍ତରରେ ଏଇଭଳି ନିଷ୍ପତ୍ତି କରାଯାଇଛି ଯେ ଚାଷୀଙ୍କୁ ହଇରାଣ କରାଯିବ, ହରକତ କରାଯିବ, ହନ୍ତସନ୍ତ କରାଯିବ, ଯାହାଫଳରେ ଚାଷୀ ଆରଥରକୁ ମଧ୍ୟ କମ୍ ଧାନ ଉତ୍ପାଦନ କରିବ। ଏବଂ ଏକଥା ମଧ୍ୟ ସରକାର କରିସାରିଲେଣି, କେରଳ ସରକାରକୁ ଚିଠି ଦିଆଯାଇଛି ଏବଂ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଚେତାବନୀ ଦିଆଯାଇଛି, ଇନପୁଟ୍ ସବସିଡି ବନ୍ଦ କର। ତେଣୁ ଇଏ ପୁରା ଷଡ଼ଯନ୍ତ୍ରକୁ ଚାଷୀମାନେ ବୁଝିସାରିଲେଣି। ଆମେ ମଧ୍ୟ ବିରୋଧୀ ଦଳ ଭାବରେ ଦାୟିତ୍ୱବାନ ସହିତ ଏହି ପ୍ରସଙ୍ଗକୁ ବିଧାନସଭାର ଆରମ୍ଭରୁ ଉଠେଇଛୁ ଏବଂ ଶେଷ ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ଆମେ ଦୃଢ଼ ରହିବୁ ଏବଂ ଏ ସରକାରଙ୍କୁ ବାଧ୍ୟ କରିବୁ ଚାଷୀଙ୍କର ସବୁ ଧାନ କିଣିବା ପାଇଁ।
ଦେଖନ୍ତୁ, ଇଏ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। 2024 ମସିହାରେ ବିଜୁ ଜନତା ଦଳ ସରକାର ଛାଡ଼ିଲା ବେଳେ ସର୍ବାଧିକ ଧାନ ପ୍ରୋକ୍ୟୁରମେଣ୍ଟ ଖରିଫ ସିଜନରେ ହେଇଥିଲା 58 ଲକ୍ଷ ମେଟ୍ରିକ୍ ଟନ୍। ତାପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଗତ ବର୍ଷ ଆମେ ତାକୁ କିଣିଲୁ 72 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁଟାକି ଖରିଫରେ। ପୁଣି ଏ ବର୍ଷ ଆଜି ଫେବୃଆରୀ 18 ତାରିଖ ସୁଦ୍ଧା ଏଟା 60 ଲକ୍ଷ ମେଟ୍ରିକ୍ ଟନ୍ କ୍ରସ୍ କଲାଣି, ଯେଉଁଟାକି ତାଙ୍କର ଅଲ୍ ଟାଇମ୍ ହାଏଷ୍ଟ ରେକର୍ଡ଼କୁ ମଧ୍ୟ କ୍ରସ୍ କରିଗଲାଣି। ଧାନ କିଣାଟା କ'ଣ ବ୍ୟାନର ଆଉ ଫ୍ଲେକ୍ସର ହୁଏ କି? ପଇସା ପେମେଣ୍ଟଟା କ'ଣ ସ୍ଲୋଗାନର ହୁଏ କି? 60 ଲକ୍ଷ ମେଟ୍ରିକ୍ ଟନ୍ର ଧାନର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଲା ପରେ ଆଙ୍କର କାହିଁକି ପୋଡ଼ା ଜଳା ହେଉଛି? 60 ଲକ୍ଷ ମେଟ୍ରିକ୍ ଟନ୍ ଧାନର ପଇସା ଲୋକଙ୍କ, ଚାଷୀଙ୍କ ଆକାଉଣ୍ଟକୁ ଗଲା ପରେ ଆଙ୍କୁ କାହିଁକି ପୋଡ଼ା ଜଳା ହେଉଛି, ଆମକୁ ଜଣାପଡ଼ୁନି। ଏଟା ପ୍ରକୃତରେ ଗୋଟେ ଫ୍ରଷ୍ଟ୍ରେସନର ଗୋଟେ ମାନେ ରିଫ୍ଲେକ୍ସନ୍। ଏଇଟା ଦୁଇଟା ଯାକ ଦଳର ଫ୍ରଷ୍ଟ୍ରେସନର ରିଫ୍ଲେକ୍ସନ୍।
ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଥିବାରୁ ଯେଉଁ ହାରରେ ବଜେଟ୍ର ଆକଳନ କରାଯାଇକି ବଢ଼ୁଛି, ଯେଉଁ ହାରରେ GSDP ବଢ଼ୁଛି, ଇଏ 2036 ବେଳକୁ ଯାହା କୁହାହେଉଛି ଯେ ବିକଶିତ ଭାରତର ଗୋଟେ ଗ୍ରୋଥ୍ ଇଞ୍ଜିନ୍ ହେଇକି ରହିବ ଏବଂ 500 ବିଲିୟନ USDରେ ଏଟା ପହଞ୍ଚିବ। ତେଣୁ ଏଟା ଏମାନଙ୍କୁ ସହନୀୟ ହେଉନାହିଁ। ଏମାନେ 24 ବର୍ଷ ଶାସନ ଭିତରେ 2000 ମସିହାରୁ 2024 ଭିତରେ ୟାଙ୍କର GSDP କେତେ ବଢ଼ିଛି, ୟାଙ୍କର ବଜେଟ୍ କେତେ ବଢ଼ିଛି, ଏମାନେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହେଇକିରି ଏମାନେ କାହିଁକି ସବୁ ପଦପଦବୀ ଖାଲି ରହିକିରି ଇକୋନୋମିକୁ ଡ୍ରାଇଭ୍ କରିବା ପାଇଁ କାହିଁକି ଇନଫ୍ରାଷ୍ଟ୍ରକ୍ଚର HR sector କାହିଁ ବଢ଼ଉନଥିଲେ? ଇଏର ତ ଉତ୍ତର ତାଙ୍କ ପାଖରେ ନାହିଁ। ଧାନର ଆକଳନ ତାଙ୍କ ପାଖରେ ଥିଲା 58 ଲକ୍ଷ matric ton, all time highest. ତା ଗତ ଥର ହେଲା 72 ଲକ୍ଷ ମେଟ୍ରିକ୍ ଟନ୍। ଏଥର ବର୍ତ୍ତମାନ 60 ଲକ୍ଷ କିଣା ସରିଲାଣି, ଆହୁରି ଦେଢ଼ ମାସ ବାକି ଅଛି। ତ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଶେଷ କିଣା ଧାନ କିଣା ହେବ। ତ ଏମାନେ ନଈ ନ ଦେଖି କାହିଁ ଲୁଗାପଟା ଖୋଲିଛନ୍ତି? ସବୁ ଧାନ କିଣିବେ ସରକାର। ସେଥିରେ ବହୁତ କିଛି ଅସୁବିଧା ଅଛି ଆନୁଷଙ୍ଗିକ, ଯାହାକି ସେଟା ଉତ୍ତରାଧିକାର ସୂତ୍ରରେ ଆମେ ପାଇଛେ। ସେମାନେ 58 ଲକ୍ଷ ଧାନ ମେଟ୍ରିକ୍ ଟନ୍ ଧାନକୁ ରଖିବା ପାଇଁ ତାଙ୍କ ପାଖରେ ଜାଗା ନଥିଲା। ଆମେ 72 ଲକ୍ଷ ମେଟ୍ରିକ୍ ଟନ୍ ରଖିବା ପାଇଁ ମଧ୍ୟ ଆମକୁ ଜାଗା ମିଳିଲାନି। ପୁଣି ଏବେ 57 ଲକ୍ଷ 97 ଲକ୍ଷ ମେଟ୍ରିକ୍ ଟନ୍ ହେବ। ଏଇ ଯେ ଧାନ ଆମେ ତାକୁ କେଉଁଠି ରଖିବୁ, କେଉଁଠି ଷ୍ଟୋରେଜ୍ କରିବୁ, ଇଏ ମଧ୍ୟ ଆମ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। କିନ୍ତୁ ଆମେ ପ୍ରତିଶ୍ରୁତି ଦେଉଛୁ ଆମେ ସବୁ ଧାନ କିଣିବୁ ଏବଂ ସେଥିରୁ 60 ଲକ୍ଷ ମେଟ୍ରିକ୍ ଟନ୍ କିଣି ସାରିଲୁଣି। ପ୍ରପୋର୍ସନେଟଲି ଦେଢ଼ ମାସର କିଣିଛୁ, ଆହୁରି ଦେଢ଼ ମାସ କିଣିବୁ। ଦେଢ଼ ମାସର ଯଦି ଆମେ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିକିରି ଚାଷୀଙ୍କ ଆକାଉଣ୍ଟକୁ ପଇସା ଦେଇସାରିଛୁ, ଆଙ୍କର କାହିଁ ପୋଡ଼ା ଜଳା ହେଉଛି? ଏମାନେ କ'ଣ ଫ୍ଲେକ୍ସ ଦେଖେଇଲେ ସେଥିରେ କ'ଣ ପେମେଣ୍ଟ ହେବ କି? ସେଥିରେ କ'ଣ ଧାନ ବିକ୍ରି ହେବ କି? ତେଣୁ ଯେଉଁମାନେ କରୁଛନ୍ତି ସେମାନେ ଗୋଟେ ଫ୍ରଷ୍ଟ୍ରେସନ୍ର ରିଫ୍ଲେକ୍ସନ୍ ଦେଖାଉଛନ୍ତି ଯେ ହାଇରେ ଏମାନେ ଯଦି 96 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ନିଅନ୍ତି, ଲୋକ ତ ଆମ ଉପରକୁ ଛିପ ଫୋପାଡ଼ିବେ। ସେଥିପାଇଁ ଗୋଟେ ତାର ଗୋଟେ ରିଫ୍ଲେକ୍ସନ୍ଟାକୁ କେମିତି ନ ଦେଖେଇବେ ଲୋକ, ତା ପାଇଁ ଏଠି ଗୋଟେ ହଙ୍ଗାମା କରୁଛନ୍ତି, ଏ ଲୋକ ନ ଜାଣିପାରନ୍ତି। ଆରେ ଏଇଟା ବଜେଟ୍ ସେସନ୍, ବର୍ଷ ସାରାରେ ଓଡ଼ିଶା ସରକାର ଚାଲିବା ପାଇଁ, ଓଡ଼ିଶା ରାଜ୍ୟ ଚାଲିବା ପାଇଁ ଯେଉଁ ବଜେଟ୍ ହେଉଛି ଏଇଟା ତାରି ସେସନ୍। ଆପାତତଃ ସେଇଟାକୁ ତ ଶୁଣ, ସେଟା ବି ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ। କେତେ ଟଙ୍କାର ବଜେଟ୍ ସେମାନେ କରୁଥିଲେ, ଆସିକି 3 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱରୁ ବଜେଟ୍ ହେଇତ ବସିଲାଣି। ତ ଜଳନ୍ତ ହେବ ନିହାତି, ବର୍ଣ୍ଣଲ ତ ନାହିଁ। ତେଣୁ ନିଶ୍ଚିତ ଭାବରେ ଏ ପ୍ରକାର ଫ୍ରଷ୍ଟ୍ରେସନ୍କୁ ସେମାନେ ଏ ବ୍ୟାନର ପୋଷ୍ଟର ଦେଖେଇକି ରିଫ୍ଲେକ୍ସନ୍ ଦେଖାଉଛନ୍ତି। ଆଉ କ'ଣ।